ଆଜି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ଜୟପୁର ତରଫରୁ ଜୟପୁର ରାଜନଗର ଛକଠାରୁ ସ୍ଥାନୀୟ ଟ୍ରାଫିକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଗତ ଦିନରେ ଫ୍ରାନ୍ସରେ ଜଣେ ଇତିହାସ ଶିକ୍ଷକଙ୍କ ନିର୍ମମ ହତ୍ୟା ଏବଂ ସେଠାକାର ଏକ ଚର୍ଚ୍ଚ ମଧ୍ୟରେ ଅମାନୁଷିକ ଭାବରେ ହୋ ହାଲ୍ଲା ପଦ୍ଧତିରେ ତିନି ଜଣଙ୍କୁ ଗଳା କାଟି ଜିହାଦୀ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଫ୍ରାନ୍ସର ଗଣତନ୍ତ୍ରକୁ ଇସଲାମ ଆତଙ୍କବାଦୀ କବଳରୁ ମୁକ୍ତ କରିବା ତଥା ସେମାନଙ୍କୁ ଦମନ କରିବାକୁ ସେଠାକାର ରାଷ୍ଟ୍ରପତି ଇମାନୁଏଲ ମେକ୍ରୋନ ଯେଉଁ ଉଚିତ ପଦକ୍ଷେପ ନେଇଥିଲେ, ତାହାକୁ ସମର୍ଥନ ଜଣାଇବା ଓ ଭାରତବର୍ଷରେ ଦିନକୁ ଦିନ ବଢୁଥିବା ଲଭ ଜିହାଦକୁ ବନ୍ଦ କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉକ୍ତ ଶୋଭାଯାତ୍ରାରେ ଦଳିତ ଅଗ୍ରୱାଲ, ରାଜେଶ ତ୍ରିପାଠୀ, ବିଷ୍ଣୁ ପ୍ରସାଦ ସାହୁ, ସୁଧାଂଶୁ ଶେଖର ଜେନା, ରଜନୀକାନ୍ତ ନାୟକ, ନିରଞ୍ଜନ ମିଶ୍ରଙ୍କ ସହ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟରୁ ବିଷ୍ଣୁଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।